ଖେଳରେ ଏବେ ଆଗକୁ ବଢୁଛି ଓଡ଼ିଶା। ଏନେଇ ଜାତୀୟ ସବ୍ ଜୁନିୟର ଫେନସିଂ ଓଡ଼ିଶା ଦଳ ଘୋଷଣା କରାଯାଇଛି। ରାଜା ମହେନ୍ଦ୍ରବାରମ ଆନ୍ଧ୍ରପ୍ରଦେଶଠାରେ ଆସନ୍ତା 25 ମାର୍ଚ୍ଚରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ 25ତମ ଜାତୀୟ ସବ୍ ଜୁନିୟର ଫେନସିଂ ଚାମ୍ପିଅନସିପ୍ ପାଇଁ ଖେଳାଳି ବିବେଚିତ କରି ପଠାଯାଇଛି। ଓଡ଼ିଶା ପକ୍ଷରୁ 19 ଜଣ ଖେଳାଳି ଭାଗ ନେଇଛନ୍ତି। 19 ଜଣଙ୍କ ମଧ୍ୟରେ ବାଳକ ବାଳିକା ଉଭୟ ଅଛନ୍ତି। ତେବେ ଆଗକୁ ଏହି ଖେଳ ରାଜ୍ୟରେ ପରିଚୟ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ଖେଳାଳି ଏବଂ କୋଚ୍।
ଫାଷ୍ଟ ତ ତାଙ୍କୁ ବେସିକ୍ କ୍ଲିଅର୍ କରବାଟା, ସବୁ ଶିଖାବାଟା ଟିକେ ଟାଇମ୍ ଲାଗଲା। ଫାଷ୍ଟ ଷ୍ଟାର୍ଟିଂ ଏମାନଙ୍କୁ ବର୍ଷେ ହଉଛେ, ସେମାନେ ଶିଖୁଛନ୍। ସବୁଦିନ ଆସନ୍, ସକାଳୁ ସନ୍ଧ୍ୟାରେ ଦୁହି ଟାଇମ୍ରେ ସେମାନେ ପ୍ରାକ୍ଟିସ୍ କରଛନ୍, ମ୍ୟାଚ୍ ଖେଲୁଛନ୍ ଆଉ ନିଜର ବେଷ୍ଟ ଦଉଛନ୍। ତାଙ୍କୁ ସକାଳୁ ଫିଟନେସ୍ ଆଉ ସବୁ ଟ୍ରେନିଂ ମାନେ ବି ଦିଆଯାଉଛେ। ଆମେ ଆଶା କରୁଛୁ ନ୍ୟାସନାଲ୍ରେ ଯାଇକରି ଭଲ୍ ର୍ୟାଙ୍କକେ ଆସୁନ୍, ମେଡ଼ାଲଟେ ଆନୁନ୍ ସେମାନେ।
ଆଶା ତ ଏଇଟା ଅଛେ କି ଆଗାଡ଼େ ଆଉ ନ୍ୟାସନାଲ୍ ଆଉ ଟୁର୍ଣ୍ଣାମେଣ୍ଟ ଖେଲମା ଆଉ ଓଡ଼ିଶା ଲାଗି ଗୋଲ୍ଡ ଅଚିଭ୍ କର୍ମାର ଆମର୍ ପ୍ଲାନ୍ ଅଛେ। ଆଉ ଫ୍ୟୁଚର୍ରେ ନାଇଁ ଭାବି ତ ନାଇଥିଲି କି ଫେନ୍ସିଂ ସ୍ପୋର୍ଟସରେ ମୁଇଁ ଏନରୋଲ୍ ହେମି ଆଉ ଏତ୍କି ଦୂର ତକ୍ ପହଞ୍ଚିମି।
ଦେଖୁନ୍, ଆମର ଫେନ୍ସିଂରେ ତ ଆମର ମେନ୍ ଥିଲା ଯେ ବଲାଙ୍ଗୀର ଆମେ ଫେନ୍ସିଂକେ 2015 ମସିହାରେ ଆରମ୍ଭ କରିଥିଲୁ ଆଉ ଫେନ୍ସିଂ ଲାଗି ଆମେ ବହୁତ ଦିନରୁ କାମ କରୁଛୁ। ଆଉ ଆମର କାମ ଭିତରେ ଆମର ପିଲାମାନେ ଯାଇକିରି ଜାତୀୟ ସ୍ତରରେ ସିନିୟର ଲେଭେଲରେ ବି ମେଡ଼ାଲ ଆଚିଭମେଣ୍ଟ କରିସାରିଛନ୍। ତ ବର୍ତ୍ତମାନ ଆମେ ଯେନ୍ ଷ୍ଟେପ୍ରେ ଚାହୁଁଥିଲୁ ଯେ ରାଜ୍ୟ ସରକାର ତାହାକେ ସ୍ୱୀକୃତି ଦେଲା। ତାପରେ ରାଜ୍ୟ ସରକାର ବର୍ତ୍ତମାନ ଦୁଇଟା ସ୍ପୋର୍ଟସ ହଷ୍ଟେଲ ଓ ବଲାଙ୍ଗୀରରେ ଗୋଟେ ଆଉ ଭୁବନେଶ୍ୱରରେ ଗୋଟେ ଆରମ୍ଭ କଲେ, ଯେନ୍ଥିରେ କି ବହୁତ ପିଲା ଇନଭଲଭମେଣ୍ଟ ହେଇପାରିଲେ।